ଜଗତସିଂହପୁର ଲୋକସଭା ଆସନ ପାଇଁ ବିଜେଡି ଦଳରୁ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ମିଳିଛି। ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ ରାଜଶ୍ରୀ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ସୁଯୋଗ ଦେଇଛନ୍ତି ଆଗାମୀ ସାଧାରଣ ନିର୍ବାଚନ ପାଇଁ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି ଏବଂ ଦୀର୍ଘ 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ଲୋକଙ୍କର ଆଶୀର୍ବାଦରୁ ଆଜି ଆମ ଓଡ଼ିଶାର ଯେଉଁ ପ୍ରଗତି ହେଇଛି, ମୁଁ କହିବି ତାଙ୍କୁ ପ୍ରଥମେ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଏବଂ ତତ୍ସହିତ ଆମର ଯିଏ ଏଇ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ରହି ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି, ଅହରହ ପରିଶ୍ରମ କରିଛନ୍ତି, ଆମର ସମ୍ମାନନୀୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସମସ୍ତଙ୍କର ଆସ୍ଥା ପ୍ରକଟ କରିଛନ୍ତି, ବବି ଭାଇ ଠୁ ଆରମ୍ଭ କରି ସମସ୍ତ ଦଳୀୟ କର୍ମୀ, ମୋର ଜନସାଧାରଣ, ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆଜିର ଦିନରେ ପୁଣି ଥରେ ମୋତେ ସାଂସଦ ଟିକେଟ୍ ମିଳିଛି ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ପାର୍ଲାମେଣ୍ଟାରିଆନ୍ ଭାବରେ ମୁଁ ପାର୍ଲାମେଣ୍ଟରେ ମଧ୍ୟ ଭଲ ଉପସ୍ଥାପନ କରିଛି ମୋର ଅଞ୍ଚଳର ସମସ୍ୟା ଗୁଡ଼ିକ, ରାଜ୍ୟର ସମସ୍ୟା ଗୁଡ଼ିକ। ତେଣୁ ପୁଣି ଥରେ ଯେହେତୁ ଆଶା ପ୍ରକଟ କରିଛନ୍ତି, ମୁଁ ପୁଣି ଥରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ବିଶେଷ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।